ନମସ୍କାର, ଜୟ ଜଗନ୍ନାଥ। ଦିଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି। ଭାଇମାନେ, ଦୁଃଖ ଲାଗେ କେତେବେଳେ ଜାଣିଛନ୍ତି? ଯେତେବେଳେ ହଠାତ୍ ଖବର ଆସେ ସାଇକ୍ଲୋନ୍ ଆସୁଛି, ସେତେବେଳେ ପ୍ରଥମତଃ ଦୁଃଖ ଲାଗେ ଚାଷୀକୁ। ସେ ଭାବେ ଯାହା ମୁଁ ଲଗେଇଛି ତାହା ବୁଡ଼ିଯିବ, ନଷ୍ଟ ହେଇଯିବ। ଦ୍ୱିତୀୟ ହେଉଛି ଯେଉଁମାନେ ଚାଳ ଘର କରିଥିବେ, ଛଣ ଉଡ଼ିଯିବ, ଘର ଭାଙ୍ଗିଯିବ। ଠିକ୍ ସେଇଭଳି ପ୍ରଥମ ଅଜୁ ଭାଇ ଭାରି ଦୁଃଖ କରନ୍ତି, ତାପରେ ମୁଁ ନିଜେ ଦିଲୀପ ସାହୁ ମଧ୍ୟ ଦୁଃଖ କରେ। ତାପରେ ଆମର ସଭାପତି, ବ୍ଲକ ସଭାପତି, ପଞ୍ଚାୟତର ସଭାପତିମାନେ ଅଛନ୍ତି, ସେମାନେ ବି ଦୁଃଖ କରନ୍ତି। କାହିଁକି ନା ଯେଉଁମାନେ ଫସଲ ନଷ୍ଟ କରନ୍ତି ସେମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଯେଉଁମାନେ ପରିବେଶକୁ ନଷ୍ଟ କରନ୍ତି ଜାଣି ଶୁଣିକିରି ସେମାନଙ୍କୁ ପରିବେଶ ବିରୋଧୀ କୁହାଯାଏ। ଯେଉଁମାନେ ସଂଘ ନଷ୍ଟ କରନ୍ତି ସେମାନଙ୍କୁ ସଂଘ ବିରୋଧୀ କୁହାଯାଏ। ଯେଉଁମାନଙ୍କୁ ଦେଶ ନଷ୍ଟ କରନ୍ତି ସେମାନଙ୍କୁ ଦେଶଦ୍ରୋହୀ କୁହାଯାଏ। ଏମାନଙ୍କୁ ଗୋଟିଏ କଥା, ଏମାନଙ୍କୁ ଫାଶୀ ଦିଆଯିବା ଦରକାର। କାରଣ ସଂଗଠନ ଗୋଟିଏ ଏମିତି ମନ୍ଦିର, ଯେଉଁ ମନ୍ଦିରକୁ ଭାଙ୍ଗିବା ସମ୍ଭବପର ନୁହେଁ, କିନ୍ତୁ ଏମାନେ ଜବରଦସ୍ତ କଳା ପାହାଡ଼ ଭଳି ଭାଙ୍ଗି ଦିଅନ୍ତି। ଏମାନେ ବୁଝିପାରନ୍ତିନି କିଏ ନିଜର କିଏ ପର। ସେଇଥିପାଇଁ ତ ଏମାନେ ନିଜକୁ ଏମାନେ ଭାଙ୍ଗିବାକୁ ଚେଷ୍ଟା କରୁନାହାନ୍ତି। ଏମାନଙ୍କର ଅହଙ୍କାର, ଏମାନଙ୍କର ଯେଉଁ ନିଜ ଭିତରେ ଯେଉଁ କୃତ୍ରିମ ପଣିଆ, ଏମାନଙ୍କର ଯେଉଁ ନିଜ ଭିତରେ ପ୍ରତିଶୋଧର ନିଆଁ ଜଳୁଛି, ତାହା ହିଁ ଏମାନଙ୍କ ମନ ଭିତରେ ଭାଙ୍ଗିବା ପାଇଁ ଇଚ୍ଛା କରୁଛି। ଦୁଃଖ ଲାଗେ ଯଦି ମହୁମାଛିଟି ପାଠ ପଢ଼ିନି, ସେ ଯଦି ଏକତ୍ରିତ ହେଇକି ରହିପାରୁଛି, ଆମେ କାହିଁକି ନୁହେଁ? ଆମ ମନ ଭିତରେ ଏତେ ଅହଙ୍କାର କାହିଁକି? ଆମ ମନ ଭିତରେ ଏତେ ପ୍ରତିଶୋଧର ନିଆଁ କାହିଁକି? ଆମେ କ'ଣ ଏତେ ତଳକୁ ଖସି ଯାଇଛନ୍ତି? ଦୟାକରି ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଭାଇମାନେ, ଆମେ ଏକତ୍ରିତ ହୋଇଥିଲେ ସରକାରଙ୍କ ପାଖରେ ଲଢ଼ିବା ପାଇଁ, ନିଜ ନିଜ ଭିତରେ ନୁହେଁ। ଯେଉଁମାନେ ସଂଘରୁ ବାହାରି ଯାଇଛନ୍ତି ସେମାନଙ୍କୁ ମୁଁ ଅନୁରୋଧ, ଆପଣମାନେ ସଂଘ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କୌଣସି ସଂଗଠନକୁ ଭାଙ୍ଗି ସଂଗଠନ କରନ୍ତୁନି। କାରଣ ସଂଗଠନଟି ତିଆରି କରିବା ପାଇଁ ଅନେକ କଷ୍ଟ ହେଇଛି, ଅନେକ ଯନ୍ତ୍ରଣା ହେଇଛି। ଭାରି କଷ୍ଟ ଲାଗେ ବେଳେବେଳେ ରାତିରେ ସ୍ୱପ୍ନ ଦେଖେ ମୋ ଘର କିଏ ଭାଙ୍ଗି ଦେଉଛି। ଠିକ୍ ସେଭଳିଆ ମୁଁ ଭାବୁଛି ଅଜୁ ଭାଇ ମଧ୍ୟ ଦେଖୁଥିବେ, ଠିକ୍ ସେଭଳିଆ ପ୍ରତ୍ୟେକ ବ୍ଲକର ସଭାପତି ସମ୍ପାଦକମାନେ ଭାବୁଥିବେ। କାରଣ ଦୀର୍ଘ 1.5 ବର୍ଷ ହେଇଗଲା, ଆପଣମାନେ ଅନୁଭବ କରୁଥିବେ, ଯେତିକି ମୁଁ ମୋବାଇଲର ଡାଟା ପକାଇଛି ସେତେ ପର୍ଯ୍ୟନ୍ତ ମୁଁ କେବେ ବି ଅଲଗା କିଛି ଦେଖିନି, ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ଭଏସ୍ ପିନ୍ ଭିଡ଼ିଓ ହିଁ ଦେଖିଛି। କାରଣ ଘର ପରିସ୍ଥିତି ଯେତେ ଖରାପ ହେଲେ ବି ଏ ଓଡ଼ିଶା ଡ୍ରାଇଭର ମହାସଂଘକୁ ମୁଁ ଲକ୍ଷ୍ୟ କରିଛି ସବୁବେଳେ ପାଇଁ। କାହାର ଫୋନ୍ ଆସିଲେ ଯେତେ ଇମ୍ପୋର୍ଟାନ୍ସ ଦେଇନି, ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି ସଦସ୍ୟ ଭାଇ ହେଉ କିମ୍ବା କୌଣସି ଭାଇ ହେଉ, ଯଦି ଅସୁବିଧାରେ ପଡ଼ିଥାଉ କିମ୍ବା କ'ଣ ଅସୁବିଧା ଜଣେଇବାକୁ ହେଉ, ମୁଁ ଆଗେ ତାକୁ କଲ୍ଟାକୁ ଆଟେଣ୍ଡ କରିଛି। ମୋ ପରିବାରକୁ ଯେତେବେଳେ ସବୁ ପଛରେ ପକାଇକି ଏତେ ବଡ଼ ଘର ତୋଳିଛି, ଭାଙ୍ଗିଗଲେ ଭାରି କଷ୍ଟ ଲାଗିବ ଆଜ୍ଞା। ତ ସେଥିପାଇଁ ମୁଁ ଦିଲୀପ ସାହୁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ସଂଗଠନ ଭାଙ୍ଗନ୍ତୁନି। ସଂଗଠନ ହେଉଛି ମନ୍ଦିର, ମନ୍ଦିର ଭାଙ୍ଗି କେହି କେବେ ଭଲରେ ରହିନି। ଯେଉଁମାନେ ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି ସେ ସମସ୍ତେ ବର୍ବାଦ ହେଇଛନ୍ତି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏ କଥାଟାକୁ ନିହାତି ଭାବରେ ହୃଦୟଙ୍ଗମ କରିବେ ଏବଂ ସମସ୍ତ ଡ୍ରାଇଭର ସମାଜ ପାଇଁ ନିହାତି ଭାବରେ ଆଗକୁ ବାହାରିବେ। ଜୟ ଜଗନ୍ନାଥ। କାହାରି କଥାର ନୁହେଁ, ଏ ରାଜନୀତି ନେତା କାହାର ନୁହେଁ। ଏ ଯେଉଁ ସୁବାସ ସିଂ ଯେଉଁ ପ୍ରକାର ଚିନ୍ତାଧାରା କରିକିରି ଆମକୁ ବର୍ବାଦ କରିବାକୁ ବସିଛି ଭାଇ, 2024 ଇଲେକ୍ସନ୍ ପରେ କେହି କାହାର ନୁହେଁ, ସେମାନଙ୍କୁ କେହି ଅନେଇବେନି, ଏଇଟା ମନେ ରଖିଥାନ୍ତୁ। ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସଂଗଠନ ଥରେ ଭାଙ୍ଗିଯିବ ନା ଓଡ଼ିଶା ଡ୍ରାଇଭର ମହାସଂଘ, ଜୀବନର କେବେ ଆପଣ ଏକତା ହିଁ ହେଇପାରିବେନି, ବର୍ବାଦ ହେଇଯିବେ, ଲାଭ କିଛି ହେବନି ଆଜ୍ଞା। ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ଜଳାଞ୍ଜଳି ଦେଇକି ଆମେ ଏତେ ବଡ଼ ଆଗକୁ ଆସିଛନ୍ତି, କାହାରି ବୁଦ୍ଧିରେ ପଢ଼ନ୍ତୁନି ଭାଇ। ଆଉ ସୁବାସ ସିଂ ସେ କାହାର ନୁହନ୍ତି। ମିଛ, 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 ମିଛର ସୁବାସ ସିଂ ସେ। ଜୀବନ ସାରା ସେ ମିଛ କହି ଆସିଛନ୍ତି। ସେଇଥିପାଇଁ ତ ଆମକୁ ଦୀର୍ଘ ବର୍ଷ ହେଇଗଲା, ଅକ୍ଟୋବର 29 ତାରିଖରୁ ଚିହ୍ନା ସୁବାସ ସିଂଙ୍କୁ। ମୁଁ ପ୍ରଥମ ଅକ୍ଟୋବର 29 ତାରିଖରୁ ହିଁ ଚିହ୍ନା। ଆଜକୁ ଅକ୍ଟୋବର 29 ତାରିଖ ବର୍ଷ ହେଇଗଲା, ତାଙ୍କର ମିଛ କେବେ ସତ ହେଇନି। ଜୟ ଜଗନ୍ନାଥ, ନମସ୍କାର। ସୁଧୁରି ଯିବା ଦରକାର। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।